ସନାତନ ଧର୍ମରେ ଏକାଦଶୀକୁ ଭଗବାନ ବିଷ୍ଣୁଙ୍କ ପ୍ରିୟ ଦିନ ବୋଲି କୁହାଯାଏ। ବର୍ଷର 12 ମାସରେ 24ଟି ଏକାଦଶୀ ପଡ଼ିଥାଏ। ଏହି ସବୁ ଏକାଦଶୀ ନିଜ ନିଜର ନାମ ରହିଛି। ସେହିପରି ଭିନ୍ନ ଭିନ୍ନ ଏକାଦଶୀ ଭିନ୍ନ ଭିନ୍ନ ଫଳ ମଧ୍ୟ ଦେଇଥାଏ। ତେବେ ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ମଝିଆଗୁଡ଼ି ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ଏକାଦଶୀ ବ୍ରତଧାରୀ ମହିଳାମାନେ ଶିଶୁମାନଙ୍କୁ ବନ୍ଦାପନା କରିବା ସହ ବାଳଭୋଗ ଦାନ କରିଛନ୍ତି। ଗତବର୍ଷ ମାଘ ମାସ ବଡ଼ ଏକାଦଶୀ ପୂଜାଠାରୁ ବ୍ରତଧାରୀ ମହିଳାମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା ସହିତ ଜାଗର ଉପବାସ କରି ପୂଜାର୍ଚ୍ଚନା କରିଆସୁଛନ୍ତି। ଚଳିତ ବର୍ଷ ବ୍ରତଧାରୀମାନଙ୍କ ଉଦ୍ଯାପନୀ ହେବ। ଏହା ପୂର୍ବରୁ ବ୍ରତଧାରୀ ମହିଳାମାନେ ଛୋଟ ଶିଶୁମାନଙ୍କୁ ନିମନ୍ତ୍ରଣ କରି ବାଲ୍ୟଭୋଜନ ପ୍ରଦାନ କରିଛନ୍ତି। ଆଜି ବ୍ରତଧାରୀ ମହିଳାମାନେ ଛୋଟ ଶିଶୁମାନଙ୍କୁ ଭଗବାନଙ୍କ ସହ ତୁଳନା କରି ସେମାନଙ୍କୁ ବନ୍ଦାପନା କରିବା ସହ ବାଲ୍ୟ ଭୋଜନ ପ୍ରଦାନ କରି ଖୁସି ଦେଇଛନ୍ତି।
ଆଜି ଆମେ ଗୋଟେ ଆମ ସମସ୍ତ ବ୍ରତୀମାନେ ଗୋଟେ ମିଶିକରି 16ଟା ଛୁଆଙ୍କୁ ଆମେ ସେମାନଙ୍କୁ ଭୁର୍କି ସୁଲି ବୋଲିକରି ଗୋଟେ ଅଛି, ସେଟା ଆମେ ସେମାନଙ୍କୁ କରିଛୁ ଏବଂ ସେଇ ଛୁଆମାନଙ୍କ ଖାଇବା ପିଇବା, ପଢ଼ା ଲେଖା ସାମଗ୍ରୀ ସେମାନଙ୍କୁ ଦାନ ଦେଇକରି ଆମେ ଭଗବାନଙ୍କ ଠାରେ ସେମାନଙ୍କ ଦୀର୍ଘାୟୁ, ସେମାନଙ୍କର ଜୀବନରେ କେମିତି ଭଲ ସେମାନେ ଭଲ ହେବେ, ବଡ଼ ଲୋକ ହେବେ, ସେଥିପ୍ରତି ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରି କରି ଆଜି ଆମେ ଗୋଟେ ଉଦ୍ୟମ କରିଛୁ। ଏବଂ ଆସନ୍ତା ମାଘ ମାସରେ ଆମର ଏକାଦଶୀ ଉଦଯାପନୀ ହେବା ଏବଂ ସେଥିରେ ମଧ୍ୟ ଆମେ ସମସ୍ତ ଆମେ କିଛି ବ୍ରାହ୍ମଣଙ୍କୁ ଡାକିକରି ଏବଂ ଆମର ପାଖ ଆଖ ସମସ୍ତଙ୍କୁ ଡାକିକରି ଆମର ଏକାଦଶୀ ଉଦ୍ୟାପନ କରିବୁ।
ଦାନ ଟାଇପ୍ର ଦେଉଛୁ, ଯେନ୍ଟାକି ଆମ ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତଙ୍କର ଜୀବନ ସୁଖ ଶାନ୍ତିରେ କଟିବ ବୋଲି ଆମେ ଏଠାରେ ଭଗବାନଙ୍କ ପାଖରେ ଆଜି ସମସ୍ତେ ବର୍ତ୍ତୀମାନେ ଏକତ୍ରିତ ହୋଇ ବାଲକ ଛୁଆମାନଙ୍କୁ ଆମେ ସେମାନଙ୍କୁ ଆଶୀର୍ବାଦ ଏବଂ ଭଗବାନ ପାଖରେ ତାଙ୍କର ମନସ୍କାମନା, ତାଙ୍କର ଦୀର୍ଘ ଜୀବନ ହଉ, ସେମାନେ କେମିତି ଭଲ ପାଠ ପଢ଼ିବେ, ଭଲ ନାଗରିକ ହେବେ, ସେଇଟା ଆମେ ମନ ଭିତରେ ରଖିକିନା ଏଇଟା ଗୋଟେ ଆମ ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମ ଆଉ ସମସ୍ତ।
ଏହି ବର୍ଷ, ଚଳିତ ବର୍ଷ ତାଙ୍କର ଉଦ୍ୟାପନ ହେବ। ଉଦ୍ୟାପନ ପୂର୍ବରୁ ସମସ୍ତେ ବ୍ରତୀମାନେ ଛୋଟ ଛୋଟ ଛୁଆମାନଙ୍କୁ ନିମନ୍ତ୍ରଣ କରିକିରି ତାଙ୍କୁ ଗୋଟେ ଗୋଟେ ବ୍ରାହ୍ମଣ ଭୋଜନ ଯେମିତି ଦିଆଯାଏ, ସେହିପରି ବାଲ୍ୟ ଭୋଜନ ବା ବାଳ ଭୋଜନ ବୋଲି କୁହାଯାଇପାରିବ, ତାଙ୍କୁ ଦେଇକିରି ସମସ୍ତଙ୍କୁ ମନରେ ଖୁସି ଆଣିକିରି ପ୍ରଭୁଙ୍କର ସ୍ୱରୂପ ଭାବିକିରି, ଯେମିତି ଛୋଟ ଛୋଟ ଛୁଆମାନଙ୍କୁ ପ୍ରଭୁଙ୍କର ସ୍ୱରୂପ ଭାବିକିରି ତାଙ୍କୁ ଭୋଜନ କରିବାକୁ ଦେଇଛନ୍ତି।
ବିଶ୍ୱାସ ରହିଛି, ବାଲ୍ୟଭୋଜନ ଆୟୋଜନ କରିବା ଦ୍ୱାରା ଛୋଟ ଶିଶୁମାନଙ୍କ ଭବିଷ୍ୟତ ବେଶ ଉଜ୍ଜଳମୟ ହେବା ସହିତ ପ୍ରଭୁ ଜଗନ୍ନାଥଙ୍କ ସାନ୍ନିଧ୍ୟ ଓ ଆଶୀର୍ବାଦ ମିଳିଥାଏ ବୋଲି ବ୍ରତଧାରୀ ମହିଳାମାନେ କହିଛନ୍ତି। ନୂଆପଡ଼ାରୁ କୁନକରୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।